ଭାରତର ସାତଟି ଉତ୍ତର ପୂର୍ବ ରାଜ୍ୟ ବିଷୟରେ ମହମ୍ମଦ ୟୁନୁସ୍ ଦେଇଥିବା ଉତ୍ତେଜନାମୂଳକ ମନ୍ତବ୍ୟ ଉପରେ ବାଂଲାଦେଶ ଏବେ ସ୍ପଷ୍ଟୀକରଣ ଦେଇଛି। ଗତ ସପ୍ତାହରେ ଚୀନ ଗସ୍ତ ସମୟରେ ମହମ୍ମଦ ୟୁନୁସ୍ ସାତଟି ଭାରତୀୟ ଉତ୍ତର ପୂର୍ବ ରାଜ୍ୟ, ଯାହାକୁ ସେଭେନ୍ ସିଷ୍ଟର୍ସ କୁହାଯାଏ, ଏକ ଭୂମିବେଷ୍ଟିତ ଅଞ୍ଚଳ ଭାବରେ ବର୍ଣ୍ଣନା କରିଥିଲେ। ୟୁନୁସ୍ଙ୍କ ଏହି ମନ୍ତବ୍ୟ ଉପରେ ଭାରତର ଅନେକ ନେତା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଏହାକୁ ଉତ୍ତେଜନା ସୃଷ୍ଟି କରିବ ବୋଲି କହିଥିଲେ। ଏହାର ଜବାବରେ ବାଂଲାଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ମୁଖ୍ୟ ପରାମର୍ଶଦାତା ୟୁନୁସ୍ଙ୍କ ଜଣେ ପ୍ରମୁଖ ସହଯୋଗୀ କହିଛନ୍ତି ଯେ ଉତ୍ତର ପୂର୍ବ ଭାରତ ବିଷୟରେ ତାଙ୍କ ବକ୍ତବ୍ୟକୁ ଭୁଲ ବୁଝାଯାଇଛି। ବାଂଲାଦେଶ ଗଣମାଧ୍ୟମରେ ଡେଲି ଷ୍ଟାରର ଏକ ରିପୋର୍ଟ ଅନୁଯାୟୀ ୟୁନୁସ୍ ସଚ୍ଚୋଟ ଭାବରେ ବିବୃତ୍ତି ଦେଇଛନ୍ତି। ରୋହିଙ୍ଗ୍ୟା ଏବଂ ଅନ୍ୟାନ୍ୟ ପ୍ରାଥମିକତା ପାଇଁ ମହମ୍ମଦ ୟୁନୁସ୍ଙ୍କ ଉଚ୍ଚ ପ୍ରତିନିଧି ଖଲିଲୁର ରହମାନ ଗଣମାଧ୍ୟମକୁ କହିଛନ୍ତି, ଯଦି ଲୋକମାନେ ଏହାକୁ ଭୁଲ ବୁଝନ୍ତି, ତେବେ ଆମେ ଏନେଇ କ'ଣ କରିପାରିବୁ? ବେଜିଂ ଗସ୍ତ ସମୟରେ ଏକ କାର୍ଯ୍ୟକ୍ରମରେ ମହମ୍ମଦ ୟୁନୁସ୍ କହିଥିଲେ ଯେ ଉତ୍ତର ପୂର୍ବ ଭାରତର ସାତଟି ରାଜ୍ୟକୁ ସେଭେନ୍ ସିଷ୍ଟର୍ସ କୁହାଯାଏ। ସେମାନେ ଭାରତର ଏକ ଭୂମି ବେଷ୍ଟିତ ଅଞ୍ଚଳ। ସମୁଦ୍ର ପାଖକୁ ଯିବା ପାଇଁ ସେମାନଙ୍କର କୌଣସି ରାସ୍ତା ନାହିଁ। ଆମେ ଏହି ଅଞ୍ଚଳରେ ସମୁଦ୍ରର ଏକମାତ୍ର ରକ୍ଷକ। ସେ ଏହାକୁ ଚୀନ ପାଇଁ ଏକ ବଡ଼ ସୁଯୋଗ ଭାବରେ ବର୍ଣ୍ଣନା କରିଥିଲେ। ମହମ୍ମଦ ୟୁନୁସ୍ଙ୍କ ଏ ବୟାନ ସାମ୍ନାକୁ ଆସିବା ପରେ ଭାରତର ସମସ୍ତ ଦଳର ନେତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଏହାକୁ ଲଜ୍ଜାଜନକ ଏବଂ ଉତ୍ତେଜନା ସୃଷ୍ଟି କରିବ ବୋଲି କହିଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ଦିନ ଏକ ପୋଷ୍ଟରେ ମହମ୍ମଦ ୟୁନୁସ୍ଙ୍କ ମନ୍ତବ୍ୟକୁ ଆପତ୍ତିଜନକ ବୋଲି ବର୍ଣ୍ଣନା କରିଥିଲେ। ଏହି ସମୟରେ ବାଂଲାଦେଶ କହିଛି ଯେ ବ୍ୟାଙ୍କକରେ ବିମଷ୍ଟେକ୍ ଶିଖର ସମ୍ମିଳନୀ ସମୟରେ ମହମ୍ମଦ ୟୁନୁସ୍ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରନ୍ତି। ଦୁଇ ନେତାଙ୍କ ମଧ୍ୟରେ ସମ୍ଭାବ୍ୟ ବୈଠକ ବିଷୟରେ ଖଲିଲୁର ରେହମାନ କହିଛନ୍ତି ଯେ ଏ ବୈଠକ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି, ବାଂଲାଦେଶ ବୈଠକ ପାଇଁ ଯୋଗାଯୋଗ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।